24 ନିର୍ବାଚନ ପାଇଁ ଉଠୁଛି ପଡୁଛି ରାଜନୀତି। ମୁଣ୍ଡ ଉପରେ ନିର୍ବାଚନ, ଟିକେଟ୍ କଟିବାକୁ ନେଇ ସବୁ ଦଳରେ ଦେଖାଦେଇଛି ଅସନ୍ତୋଷ। ଏଥିସହ ଥମି ନାହିଁ ଦଳଡିଆଁ। ଏପରି ସ୍ଥିତିରେ ଶାସକ ବିଜୁ ଜନତା ଦଳରେ ଚାରି ପାୱାରଫୁଲ ଲିଡରଙ୍କୁ ଗୁରୁଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କୁ ବିଜେଡିର ବରିଷ୍ଠ ଉପସଭାପତି ଦାୟିତ୍ୱ ଦିଆଯାଇଛି। ସେହିପରି ଶ୍ରୀମୟୀ ମିଶ୍ରଙ୍କୁ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାପତି, ସରୋଜ ସାମଲଙ୍କୁ ବରିଷ୍ଠ ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ଦିଆଯାଇଥିବା ବେଳେ ପ୍ରଶାନ୍ତ ସେଠୀଙ୍କୁ ଦଳର ସମ୍ପାଦକ ଭାବେ ନିଯୁକ୍ତ କରିଛନ୍ତି ନବୀନ ପଟ୍ଟନାୟକ। ଗୁରୁଦାୟିତ୍ୱ ମିଳିଥିବା ସମସ୍ତ ଚାରି ନେତା ଟିକେଟ୍ ଆଶାୟୀ ଥିଲେ ବୋଲି କୁହାଯାଉଛି। ଏଥିସହ ଷ୍ଟେଟ୍ କମିଟି ମେମ୍ବର ଭାବେ 5 ଜଣଙ୍କୁ ଦାୟିତ୍ୱ ମିଳିଥିବା ବେଳେ 30 ଜିଲ୍ଲାର କୋଅର୍ଡିନେଟର ଦାୟିତ୍ୱ ନ୍ୟସ୍ତ କରାଯାଇଛି। ପକାନ୍ତୁ ନଜର, କେଉଁ ଜିଲ୍ଲାରେ କାହାକୁ ମିଳିଲା ଦାୟିତ୍ୱ। Bureau report, mobile news 24x7।